ଗଞ୍ଜାମ ଛତ୍ରପୁର ଚମାଖଣ୍ଡି ଥାନା ଅଧୀନ ଜଗନ୍ନାଥପୁର ଗ୍ରାମ ଶିବ ମନ୍ଦିର ନିକଟ ଏକ ଆଦର୍ଶ ଗାଈ ଗୁହାଳରୁ ବିପୁଳ ପରିମାଣର ଡିଟୋନେଟର ଜବତ କରିଛି ପୋଲିସ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧଠାରେ ଏକ ଗାଡ଼ିରେ କିଛି ଡିଟୋନେଟର ଥିବା ଗାଡ଼ିକୁ ତୁମୁଡ଼ିବନ୍ଧ ପୋଲିସ ଜବତ କରିଥିଲା। ପରେ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନ ଜଗନ୍ନାଥପୁର ସ୍ଥିତ ବି ମୋହନ ରେଡ୍ଡୀଙ୍କ ଏକ ଆଦର୍ଶ ଗାଈ ଗୁହାଳରେ ପଥର ବ୍ଲାଷ୍ଟ ଡିଟୋନେଟର ରହିଥିବା ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଓ ଚମାଖଣ୍ଡି ଥାନା ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। କେତେ ପରିମାଣର ଡିଟୋନେଟର ଜବତ କରାଯାଇଛି ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ବିପୁଳ ପରିମାଣର ଡିଟୋନେଟର ଜବତ କରାଯାଇଥିବା ଦେଖିବାକୁ ମିଳିଛି। ଗାଁର ବି ମୋହନ ରେଡ୍ଡୀ ଏହାକୁ ଭଡ଼ା ଦେଇଥିବା Jagannathpur beat house in charge Arun Raut ସୂଚନା ଦେଇଛନ୍ତି। ସରୋଜ ସାମଲ ଛତ୍ରପୁର ଯୋଡ଼େ। ସରୋଜ, ପ୍ରକୃତ ଘଟଣା କ'ଣ? କୋଭଳି ପରିସ୍ଥିତିରେ ଏତେ ପରିମାଣର ଡିଟୋନେଟର ଜବତ ହେଲା ଏବଂ ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଯୋଉ ଆଦର୍ଶ ଗାଈ ଗୁହାଳ ରହିଛି। ତ ଆଦର୍ଶ ଗାଈ ଗୁହାଳ ଜାଗାରେ ଦେଖନ୍ତୁ କିପରି ବିପୁଳ ପରିମାଣ ଡିଟୋନେଟର ଜବତ କରିଛି। ଦେଖନ୍ତୁ, ଏ ଗୋଟେ ଘଟଣା ଆଜି ଯୋଉ ଘର ଦିଆଯାଇଛି ଭଡ଼ା ଆଜି ଦିଆନି, ଏଇଟା ଦୀର୍ଘ ଦେଢ଼ ବର୍ଷ ହେଲା ଘର ଭଡ଼ା ଦିଆଯାଇଛି। ଏବଂ ସେ ଯୋଉ ଅଛନ୍ତି ବି ମୋହନ ରେଡ୍ଡୀ ବ୍ରହ୍ମପୁର ଅଞ୍ଚଳର ହେମନ୍ତ ସେଠୀ ନାମକ ଜଣକୁ ଭଡ଼ା ଦେଇଥିଲେ ଏବଂ ସେ ଗାଈ ଗୁହାଳରେ ସେ କୁକୁଡ଼ା ଖାଦ୍ୟ ରଖିବେ ବୋଲି ଯାହା ଆମକୁ ଯାହା ସୂଚନା ମିଳିଛି, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। ଦ୍ୱିତୀୟ କଥା କହିପାରିବା ଯେ ଗତକାଲି ମାନେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଯେଉଁ ପୋଲିସ ଅଛି, ଗୋଟେ ଗାଡ଼ିରୁ ଯାଞ୍ଚ କରିବା ସମୟରେ ବିପୁଳ ପରିମାଣର ଡିଟୋନେଟର ଜବତ କରିଥିଲେ ଏବଂ ଗାଡ଼ି ଚାଳକ ବିଭିନ୍ନ ତଥ୍ୟ ପଚରା ପରେ, ଜେରା କରିବା ପରେ ସେ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଅଞ୍ଚଳର ଜଗନ୍ନାଥପୁର ଅଞ୍ଚଳରୁ ସେ ନେଇଛି। ଏବଂ ସେଇ ଜାଗାରେ ଆମେ ଅଛୁ ଜଗନ୍ନାଥପୁର, ଯେଉଁ ଜାଗାରେ ବିପୁଳ ପରିମାଣର ମାନେ ଜବତ କରିଥିଲା କନ୍ଧମାଳ ପୋଲିସ ଏବଂ ଚମାଖଣ୍ଡି ପୋଲିସ। ଏବଂ ଦେଖନ୍ତୁ, ସେଇ ଜାଗା ଆମେ ଦେଖାଉଛୁ, ଆଉ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ଆଦର୍ଶ ଗାଈ ଗୁହାଳ। ଆଦର୍ଶ ଗାଈ ଗୁହାଳକୁ କେମିତି ବ୍ୟବହାର କରାଯାଇଛି ଏଠାରେ ଡିଟୋନେଟର ଦେଢ଼ ବର୍ଷ ହେଲା ବିଭିନ୍ନ ସାମଗ୍ରୀ ପାଖାପାଖି 4ରୁ 5 ଟନ୍ ପୋଲିସ ବର୍ତ୍ତମାନ ଦୁଇ ପୋଲିସ, ଚମାଗଡ଼ ପୋଲିସ ଏବଂ ତୁମୁଡ଼ିବନ୍ଧ ପୋଲିସ ଜବତ କରିଛି ବିପୁଳ। ଦେଖନ୍ତୁ, ଆମେ ସିଧାସଳଖ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଥିବେ, ଦୁଇ ଜିଲ୍ଲାର ପୋଲିସ ଅଛନ୍ତି। ଦେଖନ୍ତୁ, ପେଟି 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 ସାମଗ୍ରୀ ଜବତ କରାଯାଇଛି ଏବଂ ତା ଜବତ ସାମଗ୍ରୀ ବର୍ତ୍ତମାନ ଟ୍ରକ୍, ଯେଉଁ ବିରାଟ ଟ୍ରକ୍ ରହିଛି, ଟ୍ରକ୍ ଜାଗାରେ ଲୋଡ କରାଯାଉଛି। ଦେଖନ୍ତୁ, ଏ ଗୋଟେ ଟ୍ରକ୍ ରଖାଯାଇଛି, ପାଖାପାଖି 4ରୁ 5 ଟ୍ରକ୍ ହବ। ଦେଖନ୍ତୁ, ପାଖାପାଖି ଆପଣ ନିଜେ ଦେଖିପାରୁଥିବେ, ଆମେ ସିଧାସଳଖ ଭିଡ଼ିଓ ଦେଖାଉଛେ, ଲାଇଭ୍ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖାଉଥିବେ କେମିତି ବିରାଟ ଟ୍ରକ୍ ସାମାନ ସବୁ ବର୍ତ୍ତମାନ ଲୋଡ କରାଯାଉଛି। ପୋଲିସ ଜବତ କରିକି ତାକୁ ଥାନା ନେବ। ଆଉ ଗୋଟେ କଥା, ଗାଡ଼ି ଚାଳକ ଯେଉଁ ଅଛି, ଗାଡ଼ି ଚାଳକ ବର୍ତ୍ତମାନ ତୁମୁଡ଼ିବନ୍ଧ ପୋଲିସ ତାକୁ ଥାନାରେ ଅଟକ କରି ଜେରା କରାଯାଇଛି। ଏଇଟା କେତେ ଦିନ ଚାଲିଥିଲା, କେଉଁଠୁ ଆସୁଥିଲା, ତା ବି ଗୋଟେ ଅଛି। ଆଉ ଗୋଟେ କଥା କହିପାରିବା, ଯେଉଁ ବି ମୋହନ ରେଡ୍ଡୀ ଯାହାର ଘର ଏଠାରେ ଗାଈ ଗୁହାଳ ନାମକରେ ସିଏ ନେଇଛନ୍ତି। ଦେଖନ୍ତୁ, ଆଦର୍ଶ ଗାଈ ଗୁହାଳ ରଖାଯାଇଛନ୍ତି, କିପରି ଏହାକୁ ଗାଈ ଗୁହାଳ ରହିବା ବଦଳରେ କେମିତି ଘର ଭଡ଼ା ଦେଇଛନ୍ତି ଆଉ ଏହାକୁ କେମିତି ଦେଢ଼ ବର୍ଷ ହେଲା ଘର ଦେଇଛନ୍ତି, ତା ଗୋଟେ ତଦନ୍ତ ବି ମୋହନ ରେଡ୍ଡୀ ଯିଏ ନେଇଛି, ହେମନ୍ତ ସେଠୀ ଯୋଉ ଅଛି ଆମ୍ବପୁଆ ଅଞ୍ଚଳର ହେମନ୍ତ ସେଠୀ, ତଦନ୍ତ କରିବା ଆବଶ୍ୟକ ଅଛି ଏବଂ ତଦନ୍ତ ପରେ ଜଣାପଡ଼ିବ ଏଇଟା କେତେ ଦିନ।
ଯେ ବର୍ତ୍ତମାନ ସରୋଜ, ବର୍ତ୍ତମାନ ପୋଲିସ, ଚମାଖଣ୍ଡି ପୋଲିସ ଏବଂ ତୁମୁଡ଼ିବନ୍ଧ ପୋଲିସ ଆପଣ ଯେଉଁ କଥା କହୁଛନ୍ତି ଟନ୍ ଟନ୍ ଡିଟୋନେଟର ଜବତ କରିଛନ୍ତି, ତାକୁ ଗାଡ଼ିରେ ଲୋଡ୍ କରାଯିବ। କଥା ହେଉଛି ଯେ ବି ମୋହନ ରେଡ୍ଡୀ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସିଏ ତାଙ୍କର ଘରଟା ଥିଲା, ସେ ଭଡ଼ା ଦେଇଥିଲେ, ତାଙ୍କ ସହିତ ପୋଲିସ ଯୋଗାଯୋଗ କଲାଣି କି ବର୍ତ୍ତମାନ ସୁଦ୍ଧା? ସେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଯାହା ଆମେ ଯେ ସୂଚନା ମିଳୁଥିଲା, ବି ମୋହନ ରେଡ୍ଡୀ ବି ପଚରା ଉଚରା ଚାଲିଛି, ଯାହା ପୋଲିସ କୌଣସି ସୂତ୍ର ସୂଚନା ଦେବା ପାଇଁ ନାରାଜ ହେଉଛନ୍ତି, ଯେହେତୁ ଅଧିକ ତଥ୍ୟ ଆଗାମୀ ଦିନରେ ଆସନ୍ତାକାଲି ମିଳିବ। ଯେହେତୁ ବର୍ତ୍ତମାନ କେତେ ପରିମାଣର ସାମାନ ଜବତ କରାଯାଇଛି, ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ଦ୍ୱିତୀୟ କଥା କହିପାରିବା, ଆଉ ହେମନ୍ତ ସେଠୀ ଯେଉଁ ନେଇଥିଲେ ଘର ଭଡ଼ା, ସେ କେବେ ନେଇଥିଲେ, କୋଉଥିପାଇଁ ନେଉଥିଲେ, ତାକୁ ନେଇ ଜେରା ବି କରାଯିବ। ଏବଂ ପୋଲିସ, ଦୁଇ ପୋଲିସ କୌଣସି ତଥ୍ୟ ଦେବା ପାଇଁ ନାରାଜ ଅଛନ୍ତି, ଯେହେତୁ କେତେ କୋଉଠୁ ଆସୁଥିଲା, କିଏ ଯୋଗାଉଥିଲା, କୁଆଡ଼େ ଯାଉଥିଲା, କେଉଁ ଉଦ୍ଦେଶ୍ୟ ରଖାଯାଇଥିଲା ଏଠାରେ, ତା ଏବେ ତଦନ୍ତ ଚାଲିଛି। ତେଣୁ ପୋଲିସ କୌଣସି କଥା ସୂଚନା ଦେବା ପାଇଁ ନାରାଜ ଅଛି।
ଯେ ହେମନ୍ତ ସେଠୀ ବର୍ତ୍ତମାନ ହେମନ୍ତ ସେଠୀ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ହେମନ୍ତ ସେଠୀ ଅଛନ୍ତି ଆମ୍ବପୁଆର ଅଞ୍ଚଳ, ତାଙ୍କୁ ପୋଲିସ କୋର୍ଟ ରଖିଛି କ'ଣ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଯେହେତୁ ମୋହନ ରେଡ୍ଡୀ ଯାହାର ଘର ଭଡ଼ା ଯାଇଥିଲା, ସେ ଏଠାକୁ ଆସିଥିଲେ ଏବଂ ତାକୁ ପୋଲିସ ମଧ୍ୟ ଜେରା କରୁଛି, ଯାହା ଆମକୁ ସୂଚନା ମିଳୁଛି। ଏବଂ ଏବେ ଦେଖନ୍ତୁ, ଏମାନେ ସବୁ ଅଛନ୍ତି ପୋଲିସ କର୍ମଚାରୀ ଭାଇ ଅଛନ୍ତି, କିନ୍ତୁ ସେମାନେ କୌଣସି ସୂଚନା ଦେବାକୁ ନାରାଜ ଅଛନ୍ତି। ଏମାନେ ତୁମୁଡ଼ିବନ୍ଧ ଅଞ୍ଚଳର ପୋଲିସ ଆସିଛନ୍ତି ଏବଂ ସେମାନେ କୌଣସି ସୂଚନା ଦେବାକୁ ନାରାଜ ଅଛନ୍ତି, ଯେହେତୁ ସେମାନେ ଉପରସ୍ଥ ଅଧିକାରୀଙ୍କ ଅନୁମତିରେ ହିଁ ଦେବେ, କୌଣସି ସୂଚନା ଦେବା ପାଇଁ ସେମାନେ ନାରାଜ ଅଛନ୍ତି।
ନିଶ୍ଚିତ ଭାବରେ ସରୋଜ, ଚିତ୍ର ବୋଧହୁଏ ଆଗାମୀ ଦିନରେ ବା ଆସନ୍ତାକାଲି ସ୍ପଷ୍ଟ ହୋଇପାରେ, ଯେତେବେଳେ ଏତେ ପରିମାଣର ଡିଟୋନେଟର ଜବତ ହୋଇଛି, ତାହା ପୁଣି ଆଦର୍ଶ ଗାଈ ଗୁହାଳରୁ।
ଦେଖନ୍ତୁ, ଏତେ ସାମାନ।
ଏବଂ ଯେଉଁ କଥା କହୁଛନ୍ତି ଆପଣ ସୂଚନା ଦେଉଛି, ବି ମୋହନ ରେଡ୍ଡୀ ଯାହାଙ୍କର ସେ ଗୁହାଳ ସେ ଭଡ଼ାରେ ଦେଇଥିଲେ ଅନ୍ୟ ଜଣକୁ, ତ ନିଶ୍ଚିତ ଭାବରେ ପୋଲିସ ସ୍ପଷ୍ଟ କରିବ ପ୍ରକୃତରେ ଏଇ ଯେଉଁ ଡିଟୋନେଟର ରଖାହେଇଥିଲା, ଇଏ ପ୍ରକୃତରେ କାହିଁକି ରଖାହେଇଥିଲା, ଏଠି ରଖିବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆର କାମ କ'ଣ, ପରବର୍ତ୍ତୀ ସମୟରେ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ସରୋଜ ଅଧିକ ସୂଚନା ପାଇଁ। ସରୋଜ ସାମଲ ଥିଲେ ଛତ୍ରପୁରରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।